ଦଉଡ଼ି ଦେଖି ଡରୁଛି ପ୍ରଶାସନ, ଏକଥା ଆମେ କହୁନୁ, ଜଗତସିଂହପୁର ଜିଲ୍ଲାର ଏରସମାରେ ରାଜନୈତିକ ପାଣିପାଗ କହୁଛି। ଗତ 15 ତାରିଖରେ ଏରସମାରେ ଆୟୋଜିତ ସ୍ୱାଭିମାନ ସମାବେଶରେ ଶାସକ ବିଜେଡି ଦଳରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଶକ୍ତି ପ୍ରଦର୍ଶନ ପରେ ଏବେ ଶାସକ ଦଳ କାହିଁକି ଖୋଦ୍ ପ୍ରଶାସନ ଛାନିଆ ହୋଇଥିବା କୁହାଯାଉଛି। ଗତ କିଛି ବର୍ଷ ଧରି ଦୁର୍ଗାପୂଜା ଅବସରରେ ଏରସମାରେ ଦାମବାବୁ ରାବଣ ପୋଡ଼ି ଉତ୍ସବ ପାଳନ କରିଆସୁଥିଲେ। ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ଗତ 15 ତାରିଖ ସ୍ୱାଭିମାନ ସମାବେଶରେ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଆୟୋଜନ କରିବା ପାଇଁ ପ୍ରଶାସନକୁ ଜଣାଇଥିଲେ। ମାତ୍ର ପ୍ରଶାସନ ଦାମବାବୁଙ୍କ ଗୋଷ୍ଠୀକୁ ରାବଣ ପୋଡ଼ି ଉତ୍ସବ ଆୟୋଜନ କରିବା ପାଇଁ ଅନୁମତି ଦେଇନଥିଲେ। ଅନ୍ୟପକ୍ଷରେ ପ୍ରଶାସନ ଦେବୀ ପଡ଼ିଆରେ ଦୁଇଦିନିଆ ମହୋତ୍ସବ ପାଳନ କରିବା ପାଇଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଗୋଷ୍ଠୀକୁ ଅନୁମତି ଦେଇଥିବା ଜଣାପଡ଼ିଛି। 19-20 ଦୁଇ ଦିନିଆ ମହୋତ୍ସବରେ ସ୍ଥାନୀୟ ବିଧାୟକ ଓ ଶାସକ ଦଳ ନେତା ମନ୍ତ୍ରୀଙ୍କୁ ନେଇ ଉତ୍ସବ ପାଳନ କରିବା ପାଇଁ ଜୋରରେ ଉଦ୍ୟମ ଚାଲିଛି। ଅନ୍ୟପକ୍ଷରେ ଗତ 15 ତାରିଖରେ ଆୟୋଜିତ ସ୍ୱାଭିମାନ ସଭା ମଞ୍ଚକୁ ଆୟୋଜକମାନେ ଏପର୍ଯ୍ୟନ୍ତ ଭାଙ୍ଗି ନଥିବାରୁ ଦାମବାବୁଙ୍କ ଗୋଷ୍ଠୀ କୁଆଡ଼େ ଜବରଦସ୍ତ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ଉଦ୍ୟମ କରିବେ, ଏହି ଆଶଙ୍କା ପ୍ରଶାସନର ଚିନ୍ତା ବଢ଼ାଇଥିଲା। ପ୍ରଶାସନ ମଞ୍ଚ ଭାଙ୍ଗିବାକୁ ଆୟୋଜକଙ୍କୁ ଜଣାଇଥିବା ବେଳେ ସେମାନେ ନ ଭାଙ୍ଗିବାରୁ ପ୍ରଶାସନ ମଞ୍ଚକୁ ଲୋକ ଲଗାଇ ଭାଙ୍ଗି ଦେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟାରେ ଦେବୀ ପଡ଼ିଆରେ ବିଧାୟକ ଗୋଷ୍ଠୀ ଦୁର୍ଗାପୂଜା ମହୋତ୍ସବ ପାଳନ କରିବାକୁ ଥିବାବେଳେ ଉଭୟଙ୍କ ମଧ୍ୟରେ ସଂଘର୍ଷ ହେବାର ଆଶଙ୍କା ରହିଛି। ରାବଣ ପୋଡ଼ିକି ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ଶେଷରେ ପ୍ରଶାନ୍ତ ବାଜି ମାରିନେଲେ, କାଲି କରିବେ ରାବଣ ପୋଡ଼ି। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।